ନକଲି ଡାକ୍ତର ରମେଶ ସ୍ୱାଇଁ ଠକେଇ ଘଟଣା ଆର୍ଥିକ କାରବାରର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡି ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏହି ଘଟଣାକୁ ନେଇ ପୂର୍ବରୁ କମିଶନର ପୋଲିସକୁ ତଥ୍ୟ ମାଗିଥିଲା ଇଡି। କମିଶନର ପୋଲିସ ପକ୍ଷରୁ ରମେଶ ସ୍ୱାଇଁର ସବୁ ତଥ୍ୟ ଇଡିକୁ ହସ୍ତାନ୍ତର କରାଯାଇଛି। ଏହା ପୂର୍ବରୁ ରମେଶ ସ୍ୱାଇଁ ବିରୋଧରେ 940 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଏବେ ଝାରପଡ଼ା ଜେଲରେ ଅଛି ଏହି ନକଲି ଡାକ୍ତର। ମିଛ କହି 18 ଜଣଙ୍କୁ ବିବାହ କରିଥିଲା ରମେଶ ସ୍ୱାଇଁ। ବିଭିନ୍ନ ମ୍ୟାଟ୍ରିମୋନି ସାଇଟ୍ରେ ମିଛ ପରିଚୟ ଦେଇ ବିବାହ ପ୍ରସ୍ତାବ ଦେଉଥିଲା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ନକଲି ଡାକ୍ତର ରମେଶ ସ୍ୱାଇଁ ଠକେଇ ଘଟଣା, ଇଡି ପକ୍ଷରୁ ମାମଲା ରୁଜୁ, ଇଡି ଆର୍ଥିକ ଖୋଳତାଡ଼ କରିବ ଏହି ମାମଲାରେ।
ନିଶ୍ଚିତ ଭାବରେ ସୁନିତା, ନକଲି ଡାକ୍ତର ରମେଶ ସ୍ୱାଇଁର ତଦନ୍ତ କରିବ ଇଡି। ତେବେ ଆପଣ ଦେଖିଥିବେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ହେରଫେର, କୋଟି କୋଟି ଟଙ୍କା ଆର୍ଥିକ କାରବାରର ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଥିପାଇଁ ଇଡି ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାସରିଛି। ତେବେ ଖୁବ୍ ଶୀଘ୍ର ଯେ କି ଝାରପଡ଼ା ଜେଲରେ ଯେଉଁ ରମେଶ ସ୍ୱାଇଁଙ୍କୁ ଜେରା କରିବା ପାଇଁ ଇଡି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଆପଣ ଜାଣିଛନ୍ତି ଯେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାର କୋଲକାତା କଥା କୁହନ୍ତୁ, ଗୁଆହାଟୀ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଏସବୁ ଜାଗାରେ ଠକେଇର ଚେର ସେତେ ଯାଏ ଲମ୍ବିଛି। ତେବେ ଏ ଘଟଣାକୁ ନେଇ ଇଡି ଯେତେବେଳେ ଆର୍ଥିକ ଖୋଲତାଡ଼ କରିବ, ତେବେ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଲୋକମାନେ ବା ଯେଉଁ ଯେଉଁ ବ୍ୟକ୍ତିମାନେ ରମେଶ ସ୍ୱାଇଁର ଠକେଇର ଶିକାର ହୋଇଥିଲେ, ସେଇ ସେଇ ବ୍ୟକ୍ତିମାନଙ୍କୁ ଇଡି ପକ୍ଷରୁ ନିହାତି ଭାବରେ ତାଙ୍କୁ ନୋଟିସ୍ କରାଯିବ ଏବଂ ତାଙ୍କୁ ପଚରାଉଚରା କରିବା ପାଇଁ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଅଛି। ତେବେ ଖୁବ୍ ଶୀଘ୍ର ଏ ଘଟଣାକୁ ନେଇ ଝାରପଡ଼ା ଜେଲରେ ରମେଶ ସ୍ୱାଇଁଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ରମେଶ ସ୍ୱାଇଁ ନକଲି ଡାକ୍ତର, କେତେବେଳେ ନିଜକୁ ନକଲି ଡାକ୍ତର, କେତେବେଳେ ନିଜକୁ ଫାର୍ମାସିଷ୍ଟ ଏବଂ କେତେବେଳେ ନିଜକୁ ବଡ଼ ବଡ଼ ଅଧିକାରୀଙ୍କର ପରିଚୟ ଦେଇ ଲୋକମାନଙ୍କୁ ଠକେଇ କରିଥିଲେ, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନରୁ ଠକେଇ କରିଥିଲେ ଏବଂ ଯେଉଁ ତାଙ୍କ ନାଁରେ ଏବଂ ତାଙ୍କର ଯେଉଁ ପତ୍ନୀ ଥିଲେ, ପୂର୍ବରୁ ଆପଣ ଦେଖିଥିବେ ରମେଶ ସ୍ୱାଇଁଙ୍କୁ ଏଇ ଘଟଣାରେ ରମେଶ ସ୍ୱାଇଁ ଏବଂ ତାଙ୍କର ଜଣେ ପତ୍ନୀ ଏବଂ ତାଙ୍କ ଡ୍ରାଇଭରକୁ କମିଶନର ପୁଲିସ ତାକୁ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିଲା। ଏବଂ ଯେହେତୁ କୋଟି କୋଟି ଟଙ୍କା ଆର୍ଥିକ କାରବାର ହୋଇଛି, ସେଥିପାଇଁ ଇଡି ପକ୍ଷରୁ ତାଙ୍କୁ ଜେରା କରିବା ପାଇଁ ବା ସେଇ ଘଟଣାରେ ତଦନ୍ତ କରିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ନେଇକି କମିଶନର ପୁଲିସକୁ ରମେଶ ସ୍ୱାଇଁର, ଠକ ରମେଶ ସ୍ୱାଇଁର ସବୁ ତଥ୍ୟ ଇଡି ଭୁବନେଶ୍ୱର କମିଶନର ପୁଲିସକୁ ମାଗିଥିଲେ। ତେବେ କମିଶନରେଟ୍ ପୁଲିସ ପକ୍ଷରୁ ସବୁ ତଥ୍ୟ ଇଡିକୁ ହସ୍ତାନ୍ତର କରାଯାଇଛି। କାହିଁକିନା ଯେତେବେଳେ ତଦନ୍ତ ସମୟରେ ମହିଳା ଥାନା ପୋଲିସ ଯେତେବେଳେ ଏ ଘଟଣାକୁ ନେଇ ତଦନ୍ତ କରିଥିଲା, ତେବେ ଆପଣ ଜାଣିଥିବେ ରମେଶ ସ୍ୱାଇଁର ଘର କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ବାହାର କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ଗୁଆହାଟୀ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଏସବୁ ଜାଗାକୁ ଯାଇକି କମିଶନର ପୁଲିସ ତଥ୍ୟ ହାସଲ କରିଥିଲା। ଏବଂ ସେ ଯେଉଁଭଳି ଭାବରେ ନିଜକୁ ଡାକ୍ତର ପରିଚୟ ଦେଇ ଅନେକ ଲୋକଙ୍କୁ, ମାନେ ଅନେକ ମହିଳାଙ୍କୁ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ କୋଟି କୋଟି ଟଙ୍କା ଠକେଇ କରି ସେ ଫେରାର ହେଇଯାଉଥିଲେ। ଏ ଘଟଣାକୁ ନେଇକି ଯେତେବେଳେ କମିଶନର ପୁଲିସ ନଜରରେ ଆସିଥିଲା, କମିଶନର ପୁଲିସ ମାମଲା ରୁଜୁ କରାଯାଇଥିଲା।
ନିହାତି ଯେମିତି ଆପଣ ସ୍ନିଗ୍ଧ କହିଲେ, କମିଶନରେଟ୍ ପୋଲିସ ମାମଲାକୁ ନେଇ ଖୋଳତାଡ଼ କରିଥିଲା ଏବଂ ଅନେକ ତଥ୍ୟ ମଧ୍ୟ ହାସଲ କରିଥିଲା। ଏ ସବୁ ତଥ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଇଡିକୁ ହସ୍ତାନ୍ତର କରାଯାଇଛି। ଆର୍ଥିକ କାରବାର ନେଇ ଇଡି ଖୋଳତାଡ଼ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।